ମନ୍ଦିର କଥା କେବେ ଶୁଣିଛନ୍ତି? ମନ୍ଦିର ସାଧାରଣତଃ ପଥରରେ ନିର୍ମିତ ହୋଇଥାଏ। ମନ୍ଦିରର ଚାରିପାଖରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ବି ପଥରରେ ନିର୍ମିତ ହୋଇଥାଏ। କିନ୍ତୁ କେବେ ଶୁଣିଛନ୍ତି କି କାଚର ମନ୍ଦିର? ଏହା କୌଣସି ଆଧୁନିକ ଯୁଗର କଥା ନୁହେଁ, ବରଂ ବହୁ ପୁରାତନ କାଳରୁ କାଚରେ ତିଆରି ହୋଇଛି ଏହି ମନ୍ଦିର। ଏହି କାଚର ମନ୍ଦିର ଇନ୍ଦୋରରେ ଅବସ୍ଥିତ। 1903ରେ ବ୍ରିଟିଶ ଭାରତର ପ୍ରସିଦ୍ଧ ଉଦ୍ୟୋଗପତି ସାର୍ ସେଠ ହୁକୁମଚନ୍ଦ ଜୈନ ଏହାର ନିର୍ମାଣ କରାଇଥିଲେ। ଏହି ମନ୍ଦିରର ଆଭ୍ୟନ୍ତରୀଣ ସାଜସଜ୍ଜା ମୁଖ୍ୟତଃ କାଚରେ ହୋଇଥିବାରୁ ଏହାର ନାମକରଣ କରାଯାଇଥିଲା କାଚ ମନ୍ଦିର। ଏଥିପାଇଁ ସୁଦୂର ଇରାନରୁ କାଚ କାରିଗରମାନଙ୍କୁ ଅଣାଯାଇଥିଲା। ମନ୍ଦିର ଗର୍ଭଗୃହରେ ସମସ୍ତ ଜୈନ ତୀର୍ଥ ପୂଜା ପାଉଛନ୍ତି। ମନ୍ଦିର କାନ୍ଥରେ କାଚ ବସାଯାଇଥିବାରୁ ଦେବାଦେବୀଙ୍କ ପ୍ରତିମାମାନ ଚାରିଆଡ଼େ ଝଲସି ଉଠେ। Bureau report, Odia spot news.